Hello student, welcome to Odia Learners. ଆମେ କ୍ଲାସ୍ 9th ଜୋମେଟ୍ରିର ଅନୁଶୀଳନୀ 1D continue କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ନମ୍ବର 12 ପର୍ଯ୍ୟନ୍ତ ସାରିଥିଲେ, ଆଜି ନମ୍ବର 13ରୁ କଣ୍ଟିନ୍ୟୁ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ କେଉଁମାନେ ନୂଆ ଆସିଛ, ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଲାଗି ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ନମ୍ବର 13, ତ୍ରିଭୁଜ ABCରେ କୋଣ ବି ଓ କୋଣ ସିର ବହି ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ କୋଣ BOC is equal to 90 degree minus half କୋଣ ଏ। ଓକେ, ଗୋଟେ ତ୍ରିଭୁଜ ଅଛି ABC ଏକ ତ୍ରିଭୁଜ, ଠିକ୍ ଅଛି। କୋଣ ବି ଏବଂ କୋଣ ସିର ବହି ସମଦ୍ୱିଖଣ୍ଡକ, ଠିକ୍ ଅଛି। ଏଇଟା ହେଲା କୋଣ ବିର ବହି ସମଦ୍ୱିଖଣ୍ଡକ। ଓକେ, ଏଇ କୋଣ ଏଇ କୋଣ ସମାନ। ସେହିପରି କୋଣ ସିର ବହି ସମଦ୍ୱିଖଣ୍ଡକ, ଏଇଟା ହେଇଯିବ କୋଣ ସିର ବହି ସମଦ୍ୱିଖଣ୍ଡକ, ଠିକ୍ ଅଛି। ଏଇ କୋଣ ଏ କୋଣ ସମାନ। ଓକେ, ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଏଇଟା ହେଲା ଓ ବିନ୍ଦୁ, ଠିକ୍ ଅଛି। ତାହେଲେ ଆମେ ପ୍ରମାଣ କରିବା କୋଣ BOC is equal to 90 degree minus half କୋଣ ଏ। ଆମର ଦତ୍ତ କ'ଣ ଅଛି? କୋଣ ABF is equal to କୋଣ EBF, ଠିକ୍ ଅଛି। ଏଇ କୋଣ ଏଇ କୋଣ ସମାନ। ଆଉ କ'ଣ ଦତ୍ତ ଅଛି? କୋଣ ACG is equal to କୋଣ DCG, ଠିକ୍ ଅଛି। ଆମେ ପ୍ରମାଣ କ'ଣ କରିବା? ପ୍ରାମାଣ୍ୟ କୋଣ BOC is equal to 90 degree minus half କୋଣ ଏ। ଓକେ, ତାହେଲେ ଆମେ ପ୍ରମାଣ କରିବା ତ୍ରିଭୁଜ ABCର ABE ଏକ ବହିସ୍ଥ କୋଣ, ଠିକ୍ ଅଛି। ତାହେଲେ କୋଣ ABE କ'ଣ ହେଇଯିବ? ବହିସ୍ଥ କୋଣ is equal to ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତାହେଲେ କୋଣ BAC plus ଏଇ କୋଣ ଏବଂ ଏଇ କୋଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେବ ପ୍ଲସ୍ କୋଣ ACB, ଠିକ୍ ଅଛି। ସେହିପରି ଆଉ ଗୋଟେ ବହିସ୍ଥ କୋଣ ଅଛି ACD, କୋଣ ACD କ'ଣ ହେଇଯିବ? ଏଇ କୋଣ ବର୍ତ୍ତମାନ ଏଇଟା ଆଉ ଏଇଟା ହେଇଯିବ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ, କୋଣ BAC plus କୋଣ ABC। Okay, ଯଦି ଆମେ ହାଫ୍ ଅଫ୍ କୋଣ ABE ନେବା, ହାଫ୍ ଅଫ୍ କୋଣ ABE is equal to half କୋଣ BAC plus half କୋଣ ACB। This implies half of କୋଣ BE, ABE ର ଅଧା ଏଇ କୋଣ ଆମେ ନେଇପାରିବା କୋଣ FBE, ଠିକ୍ ଅଛି। ଏଇ କୋଣ ନେଇପାରିବା FBE, କୋଣ FBE is equal to half କୋଣ BAC plus half କୋଣ ACB, ଠିକ୍ ଅଛି। ଏଠି ଲେଖିଦେବା କୋଣ FBE is equal to half of କୋଣ ABE, ଠିକ୍ ଅଛି। ବର୍ତ୍ତମାନ ଲକ୍ଷ୍ୟ କର FBE କେଉଁ କୋଣ ସାଙ୍ଗେ ସମାନ? FBE ଏଇ କୋଣ ଏବଂ ଏଇ କୋଣ BOBC କୋଣ ସମାନ, ଠିକ୍ ଅଛି, ପ୍ରତୀପ କୋଣ। ଓକେ, ତାହେଲେ FBE ଜାଗାରେ ଆମେ OBC ଲେଖିଦେବା। OBC is equal to half କୋଣ BAC plus half କୋଣ ACB, ଠିକ୍ ଅଛି। ଏଠି ଲେଖିଦେବା କୋଣ OBC is equal to କୋଣ FBE। Okay, ପ୍ରତୀପ କୋଣ, ଠିକ୍ ଅଛି। ଆକୁ ମୁଁ ସମୀକରଣ 1 ଦେଇଦେଲି। ବର୍ତ୍ତମାନ ଏଇ ଯେଉଁ ACD ଅଛି, ACDର ଯଦି ଅଧା ନେବା କ'ଣ ହେଇଯିବ? ହାଫ୍ କୋଣ ACD ହେଇଯିବ ହାଫ୍ କୋଣ BAC plus half କୋଣ ABC। Okay, ତାହେଲେ ACDର ଅଧା କେତେ ହେଇଯିବ? ACDର ଅଧା ହେଉଛି GCD ଆମେ ନେଇପାରିବା, ଠିକ୍ ଅଛି, କାହିଁକିନା ଏହା ACDର ସମଦ୍ୱିଖଣ୍ଡକ, ଠିକ୍ ଅଛି। ତାହେଲେ GCD ଲେଖିଦେବା ହାଫ୍ ACD ଜାଗାରେ, କୋଣ GCD is equal to half କୋଣ BAC plus half କୋଣ ABC, ଠିକ୍ ଅଛି। ଏଠି ଲେଖିଦେବା କୋଣ GCD is equal to half of କୋଣ ACD। ଠିକ୍ ଅଛି। ବର୍ତ୍ତମାନ GCD ଜାଗାରେ ଆମେ କ'ଣ ଲେଖିପାରିବା? ଦେଖ, ଏଠାରେ GCD ଜାଗାରେ ଆମେ ଏଇଟା ଲେଖିପାରିବା, କୋଣ OCB, କାହିଁକିନା GCDର ପ୍ରତୀପ କୋଣ ହେଉଛି OCD, OCB। ଠିକ୍ ଅଛି। ତାହେଲେ ଏଠାରେ ଆମେ ଲେଖିଦେବା କୋଣ OCB is equal to half କୋଣ BAC plus half କୋଣ ABC। ଠିକ୍ ଅଛି। ଏଠି ଲେଖିଦେବା କୋଣ GCD is equal to କୋଣ OCB ପ୍ରତୀପ କୋଣ। ଠିକ୍ ଅଛି। ବର୍ତ୍ତମାନ ତ୍ରିଭୁଜ BOC କୁ ଲକ୍ଷ୍ୟ କର। ତ୍ରିଭୁଜ BOC ରେ କୋଣ BOC plus OBC plus OCB is equal to 180 degree। ତ୍ରିଭୁଜ BOC ରେ କୋଣ BOC plus କୋଣ OCB plus କୋଣ OBC is equal to 180 degree। This implies କୋଣ BOC plus OCB ଜାଗାରେ ଏଇଟା ଲେଖିବା ହାଫ୍ କୋଣ BAC plus half କୋଣ ABC plus OBC ଜାଗାରେ କ'ଣ ଲେଖିବା? OBC ଜାଗାରେ ଆମେ ଏଇଟା ଲେଖିବା half BAC plus half ACB, half କୋଣ BAC plus half କୋଣ ACB is equal to 180 degree। This implies କୋଣ BOC plus half କୋଣ BAC plus କୋଣ ABC plus କୋଣ BAC plus କୋଣ ACB is equal to 180 degree। ଠିକ୍ ଅଛି। ତାହେଲେ କୋଣ BOC plus half, ଏଟା ଲକ୍ଷ୍ୟ କର, କୋଣ BAC plus ABC plus ACB, ତ୍ରିଭୁଜ ACB ର ତିନି କୋଣର ସମଷ୍ଟି। ଏଠାରେ ଆମେ 180 ଲେଖିଦେଇପାରିବା ପ୍ଲସ୍ କୋଣ BAC। ଠିକ୍ ଅଛି, is equal to 180 degree। ଏଟା କାହିଁକି ହେଲା ଏଠି ଲେଖିଦେବା। ତାହେଲେ କୋଣ BOC plus ଏଟା ହେଇଗଲା 90 ଡିଗ୍ରୀ, 180 ବାଇ 2 କଲେ, ପ୍ଲସ୍ ହାଫ୍ କୋଣ BAC is equal to 180 degree। ଠିକ୍ ଅଛି। ତାହେଲେ କୋଣ BOC is equal to 90 ଏପଟକୁ ଆସିଲେ 180 degree minus 90 degree, 90 degree। ଏପଟେ ପ୍ଲସ୍ ହାଫ୍ BAC ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ ହାଫ୍ BAC। ଠିକ୍ ଅଛି। ଏଇଟା ଆମର ପ୍ରମାଣ କରିବାର ଥିଲା, ପ୍ରମାଣିତ ହେଇଗଲା। ଠିକ୍ ଅଛି। ଏଟା ଲକ୍ଷ୍ୟ କର, ଏଇଟା ପ୍ରମାଣ କରିବାର ଥିଲା BOC is equal to 90 minus half BAC ବା ହାଫ୍ A। ଠିକ୍ ଅଛି। ଏଟା ଆସିଯାଇଛି, ପ୍ରମାଣିତ ହେଇଯାଇଛି। ଓକେ, ନେକ୍ସଟ ନମ୍ବର 14, ଗୋଟେ ଚିତ୍ର ଦେଇଛି। ଠିକ୍ ଅଛି। PQR ଏକ ତ୍ରିଭୁଜ। ଠିକ୍ ଅଛି। କୋଣ P ର ସମଦ୍ୱିଖଣ୍ଡକ PS ଏବଂ PT ଲମ୍ବ QR। ଠିକ୍ ଅଛି। ତାହେଲେ ଏଠାରେ ଆମର ଦତ୍ତ ଅଛି କୋଣ QPS is equal to କୋଣ SPR ଏବଂ PT ଲମ୍ବ QR। ଠିକ୍ ଅଛି। ଏଇ କୋଣ ଏବଂ ଏଇ କୋଣ ଆମର ସମାନ। ତାହେଲେ ଆମେ ପ୍ରମାଣ କ'ଣ କରିବା? ପ୍ରାମାଣ୍ୟ କୋଣ TPS is equal to half of କୋଣ Q minus କୋଣ R। Okay, ପ୍ରମାଣ କରିବା। ତ୍ରିଭୁଜ QPR ରେ, ତ୍ରିଭୁଜ QPR ରେ କୋଣ Q plus କୋଣ R plus କୋଣ P is equal to 180 degree। ଠିକ୍ ଅଛି। ତାହେଲେ ଆମେ ଯଦି ହାଫ୍ ଅଫ୍ କୋଣ Q plus half of କୋଣ R plus half of କୋଣ P ନେବା, ଉଭୟ ପାର୍ଶ୍ୱରେ ଯଦି ଆମେ ଡିଭାଇଡ଼ ବାଇ 2 କରିଦେବା, ତାହେଲେ ଏଇଟା 180 degree by 2, 90 degree ହେଇଯିବ। ଓକେ, ବର୍ତ୍ତମାନ ତ୍ରିଭୁଜ PTS କୁ ଲକ୍ଷ୍ୟ କର। ତ୍ରିଭୁଜ PTS ରେ ଗୋଟିଏ କୋଣ 90 ଡିଗ୍ରୀ ଦେଇଛି। ଠିକ୍ ଅଛି। ମାନେ ଅନ୍ୟ ଦୁଇ କୋଣର ସମଷ୍ଟି 90 ଡିଗ୍ରୀ ହେବ। କୋଣ TPS plus କୋଣ PST is equal to 90 degree ହେବ। ଠିକ୍ ଅଛି, ତାହେଲେ ଏଠୁ ଏଇ ଦୁଇ ସମୀକରଣରୁ ଆମେ କ'ଣ ଲେଖିପାରିବା? ଡାହାଣ ପାର୍ଶ୍ୱ ସମାନ ଅଛି, ମାନେ ବାମ ପାର୍ଶ୍ୱ ସମାନ ହେବ। ହାଫ୍ କୋଣ କ୍ୟୁ ପ୍ଲସ୍ ହାଫ୍ କୋଣ ଆର୍ ପ୍ଲସ୍ ହାଫ୍ କୋଣ ପି is equal to କୋଣ TPS plus କୋଣ PST। ଠିକ୍ ଅଛି, ବର୍ତ୍ତମାନ ହାଫ୍ କୋଣ କ୍ୟୁ ପ୍ଲସ୍ ହାଫ୍ କୋଣ ଆର୍ ପ୍ଲସ୍ ହାଫ୍ କୋଣ ପି, ପି କୋଣର ଅଧା ଆମେ କ'ଣ ଲେଖିପାରିବା? PS ହେଉଛି କୋଣ ପିର ସମଦ୍ୱିଖଣ୍ଡକ। ଠିକ୍ ଅଛି, ତାହେଲେ ପି କୋଣର ଅଧା ଏଇଟା ଆମେ ଲେଖିପାରିବା QPS। Okay, QPS ଆଉ SPR ସମାନ, ଯାହାକି ହାଫ୍ ଅଫ୍ କୋଣ QPR। ଠିକ୍ ଅଛି, ତାହେଲେ QPR ଅଧା ଆମେ ଲେଖିପାରିବା QPS। Okay, ଏଠି ଆମେ ଲେଖିଦେବା କୋଣ QPS is equal to କୋଣ TPS plus କୋଣ PST। ଠିକ୍ ଅଛି, ଏଠି ଲେଖିଦେବା କୋଣ QPS is equal to half of କୋଣ P। Okay, ବର୍ତ୍ତମାନ ଏଇ ତ୍ରିଭୁଜକୁ ଲକ୍ଷ୍ୟ କର। ଏଇ ଯେଉଁ PST ଅଛି, PST କ'ଣ ହେବ ଏଠାରେ ଲକ୍ଷ୍ୟ କର। ତ୍ରିଭୁଜ PSR ର ଏଇ ତ୍ରିଭୁଜର PST ଏକ ବହିସ୍ଥ କୋଣ। ଠିକ୍ ଅଛି, ତାହେଲେ PST କୋଣ କ'ଣ ହେଇଯିବ? କୋଣ ଏଇ କୋଣ PSR ଏଇ କୋଣ ପ୍ଲସ୍ ଏଇ କୋଣ ହେବ। ଠିକ୍ ଅଛି, ତାହେଲେ ଆମେ ଲେଖିଦେବା କୋଣ PST is equal to କୋଣ SPR plus କୋଣ R। ଠିକ୍ ଅଛି, SPR ଏଇ କୋଣ ପ୍ଲସ୍ R ଏଇ କୋଣ। ଓକେ, ତାପରେ SPR ଜାଗାରେ ଆମେ କ'ଣ ଲେଖିପାରିବା? SPR ଜାଗାରେ QPS ଲେଖିପାରିବା, ଆମର ଦତ୍ତ ଅଛି। ଠିକ୍ ଅଛି, SPR ଜାଗାରେ ଆମେ ଲେଖିପାରିବା କୋଣ QPS plus କୋଣ R। ଠିକ୍ ଅଛି, ତାହେଲେ ଏଠି ନେଇକି ଯଦି ପୁଟ୍ କରିଦେବା ହାଫ୍ କୋଣ Q plus half କୋଣ R plus କୋଣ QPS is equal to TPS ରହିଲା ପ୍ଲସ୍ PST ଜାଗାରେ କୋଣ QPS plus କୋଣ R। ଠିକ୍ ଅଛି, QPS QPS cancel ହେଇଗଲା, କୋଣ TPS is equal to କ'ଣ ହେଇଯିବ? R ଏପଟକୁ ପଳେଇ ଆସିଲେ ହାଫ୍ କୋଣ Q plus half କୋଣ R minus କୋଣ R। Half କୋଣ Q 1 minus half କଲେ ମାଇନସ୍ ମାଇନସ୍ ହାଫ୍ କୋଣ R is equal to half କୋଣ Q minus କୋଣ R। ଏ ଆମର ପ୍ରମାଣ କରିବାର ଥିଲା। ଏଠାରେ ଲକ୍ଷ୍ୟ କର, TPS is equal to half Q minus half R କରିବାର ଥିଲା, ଏଇଟା ଆସିଯାଇଛି ଆମର। ଓକେ, ତାହେଲେ ପ୍ରମାଣିତ ହେଇଯାଇଛି, ପ୍ରମାଣିତ। ଓକେ, ଏଟାକୁ ଯଦି ନେଇକି ଆମେ ଏଠାରେ ପୁଟ୍ କରିବା ତାହେଲେ କ'ଣ ପାଇବା? This implies half କୋଣ Q plus half କୋଣ R plus କୋଣ QPS is equal to କୋଣ TPS plus PST ଜାଗାରେ ଆମେ ଲେଖିଦେବା କୋଣ QPS plus ଏଠି ଏଇଟା ବି ରହିବ ପ୍ଲସ୍ PSR। ଠିକ୍ ଅଛି, QPS plus କୋଣ PSR। ଠିକ୍ ଅଛି, ତାହେଲେ QPS QPS cancel ହେଇଗଲା। ନେକ୍ସଟ ନମ୍ବର 15, ତ୍ରିଭୁଜ ABCରେ BCର ମଧ୍ୟବିନ୍ଦୁ Q, BQ is equal to AQ ହେଲେ ପ୍ରମାଣ କର BAC ଗୋଟେ ସମକୋଣ। ଠିକ୍ ଅଛି, ତାହେଲେ ଗୋଟେ ତ୍ରିଭୁଜ ଅଛି ABC, ଏକ ତ୍ରିଭୁଜ BCର ମଧ୍ୟବିନ୍ଦୁ ହେଉଛି Q, BCର ମଧ୍ୟବିନ୍ଦୁ ହେଉଛି Q। ଠିକ୍ ଅଛି, ଏବଂ BQ Is equal to AQ, ତାହେଲେ BQ is equal to CQ ମଧ୍ୟ, ତାହେଲେ CQ is equal to AQ ବି ହେବ। ଓକେ, ତାହେଲେ ଆମର ଦତ୍ତ ଅଛି BQ is equal to CQ ଏବଂ BQ is equal to AQ ମଧ୍ୟ। ଠିକ୍ ଅଛି, ତାହେଲେ CQ is equal to AQ ବି ହେବ। ଓକେ, ଆମେ ପ୍ରମାଣ କ'ଣ କରିବା? ପ୍ରାମାଣ୍ୟ କୋଣ BAC is equal to 90 degree। ଠିକ୍ ଅଛି, ତାହେଲେ ଆମେ ପ୍ରମାଣ କରିବା। ଓକେ, ତ୍ରିଭୁଜ ABQ ରେ ଦତ୍ତ ଅଛି BQ is equal to AQ। ଠିକ୍ ଅଛି, ଯଦି ଦୁଇଟି ବାହୁ ସମାନ ହେଉଛି, ସେଇ ବାହୁ ବିପରୀତ କୋଣ ସମାନ ହେବ। ତାହେଲେ BQ ର ବିପରୀତ କୋଣ BAQ is equal to AQ ର ବିପରୀତ କୋଣ ABQ। ଠିକ୍ ଅଛି, ସେହିପରି ତ୍ରିଭୁଜ ACQ ରେ AQ is equal to CQ, ତାହେଲେ ଏହାର ବିପରୀତ କୋଣ ଗୁଡ଼ିକ ସମାନ ହେବ। AQ ର ବିପରୀତ କୋଣ ACQ is equal to CQ ର ହେଉଛି ବିପରୀତ କୋଣ CAQ। Okay, ଏଇଟା ଆମେ ଆଗକୁ ବ୍ୟବହାର କରିବା। ଠିକ୍ ଅଛି, ତାହେଲେ ବର୍ତ୍ତମାନ ତ୍ରିଭୁଜ ABQ ରେ ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। କୋଣ BAQ plus କୋଣ AQB plus କୋଣ ABQ is equal to 180 degree। ଠିକ୍ ଅଛି, ଏଠାରେ ଲକ୍ଷ୍ୟ କର BAQ ଏବଂ ABQ ସମାନ। ଠିକ୍ ଅଛି, ତାହେଲେ ଆମେ ABQ ଜାଗାରେ BAQ ନେଇପାରିବା। BAQ plus BAQ 2BAQ ହେଇଯିବ। ଓକେ, this implies 2 କୋଣ BAQ plus କୋଣ AQB is equal to 180 degree। ଠିକ୍ ଅଛି, ବର୍ତ୍ତମାନ AQB କ'ଣ ହେବ ଦେଖ। AQB ଏଇ କୋଣ ହେଉଛି ତ୍ରିଭୁଜ AQC ର ବହିସ୍ଥ। ଠିକ୍ ଅଛି, ତାହେଲେ ତ୍ରିଭୁଜ AQC ର ତାହେଲେ ବହିସ୍ଥ କୋଣ is equal to AQB is equal to ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସାଙ୍ଗେ ସମାନ ହେବ। ଏଇ କୋଣ QAC plus ACQ ହେବ। ଓକେ, କୋଣ AQB is equal to କୋଣ QAC plus କୋଣ ACQ। Okay, ଏବଂ ଆମେ ଏଠାରେ ଦେଖିଥିଲେ ACQ ଏବଂ CAQ ସମାନ। ଠିକ୍ ଅଛି, ତାହେଲେ ACQ ଜାଗାରେ ଆମେ CAQ ଲେଖିପାରିବା। କୋଣ QAC plus ACQ ଜାଗାରେ ଆମେ କୋଣ ACQ ବା QCA ସମାନ ଲେଖିପାରିବା। ଏଇଟା ହେଇଗଲା 2 କୋଣ QAC। ବର୍ତ୍ତମାନ ଏଠାରେ ଯଦି ଆମେ ପୁଟ୍ କରିବା କ'ଣ ହେଇଯିବ? 2 କୋଣ BAQ plus AQP ଜାଗାରେ 2 କୋଣ QAC is equal to 180 degree। This implies 2 କୋଣ BAQ plus କୋଣ QAC is equal to 180 degree। 2 କୋଣ BAQ plus QAC କ'ଣ ଲକ୍ଷ୍ୟ କର, BAQ plus QAC ଏଇ କୋଣ ମିଳିଯିବ କୋଣ BAC, କୋଣ BAC is equal to 180 degree। This implies କୋଣ BAC is equal to 180 degree by 2 is equal to 90 degree। ଠିକ୍ ଅଛି, ଏଇଟା ପ୍ରମାଣ କରିବାର ଥିଲା। BAC is equal to 90 degree ପ୍ରମାଣ ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଲାଷ୍ଟ କ୍ୱେଶ୍ଚନ ଅନୁଶୀଳନୀ 1D ର ନମ୍ବର 16। ତ୍ରିଭୁଜ ABC ର ଓ ଏକ ଅନ୍ତଃସ୍ଥ ବିନ୍ଦୁ। ଠିକ୍ ଅଛି, ଗୋଟେ ତ୍ରିଭୁଜ ଅଛି ABC ତ୍ରିଭୁଜ, ଓ ଏକ ଅନ୍ତଃସ୍ଥ ବିନ୍ଦୁ। କୋଣ OAB, ଏଇଟା ଓ ହେଲା, ଏଟାକୁ ଆମେ ଯୋଡ଼ିଦେବା। କୋଣ OAB is equal to କୋଣ OCA, এই କୋଣ ସହିତ ସମାନ। ଆମେ ପ୍ରମାଣ କରିବା କୋଣ AOC plus ABC is equal to 180 degree। ଠିକ୍ ଅଛି, ଦତ୍ତ କ'ଣ ଅଛି? କୋଣ OAB is equal to କୋଣ OCA। ଠିକ୍ ଅଛି, ପ୍ରମାଣ କ'ଣ କରିବା? ପ୍ରାମାଣ୍ୟ କୋଣ AOC plus କୋଣ BAC is equal to 180 degree। ଠିକ୍ ଅଛି, ତାହେଲେ ପ୍ରମାଣ କରିବା। କୋଣ AOC plus କୋଣ BAC ଆମକୁ 180 ଡିଗ୍ରୀ ପ୍ରମାଣ କରିବାର ଅଛି। ତାହେଲେ କୋଣ AOC plus କୋଣ BAC ଜାଗାରେ ଆମେ କ'ଣ ଲେଖିପାରିବା? BAC ଜାଗାରେ ଆମେ ଲେଖିପାରିବା କୋଣ BAO plus କୋଣ CAO, okay, is equal to କୋଣ AOC plus BAO ଜାଗାରେ ଆମେ କ'ଣ ଲେଖିପାରିବା? ଆମକୁ ଦତ୍ତ ଅଛି BAO is equal to OCA। ଠିକ୍ ଅଛି, ଆମେ ଏଠି ଲେଖିପାରିବା କୋଣ OCA plus କୋଣ CAO। ଠିକ୍ ଅଛି, ଏଠି ଲେଖିଦେବା କୋଣ OAB is equal to କୋଣ OCA। ଠିକ୍ ଅଛି, ତାହେଲେ ଏଠାରେ ଲକ୍ଷ୍ୟ କର, ଏଇ ତିନି କୋଣର ସମଷ୍ଟି କେତେ ହେବ? ଏହା ହେଉଛି ତ୍ରିଭୁଜ AOCର ତିନି କୋଣ ଏବଂ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହୁଏ। ଠିକ୍ ଅଛି, ତାହେଲେ ଏଠାରେ ଆମେ ଡାଇରେକ୍ଟଲି 180 ଲେଖିପାରିବା, is equal to 180 degree। Okay, ଏଇଟା ଆମର ପ୍ରମାଣ କରିବାର ଥିଲା। ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ଆଗକୁ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ। ତାହେଲେ ଯଦି ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତୁମମାନଙ୍କର ଯଦି କିଛି ବି ଡାଉଟ୍ ଅଛି ତାହେଲେ ତୁମେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଓଡ଼ିଆ ଲର୍ଣ୍ଣର୍ସ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡାଉଟ୍ ପଚାରିପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିବାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇ ଲିଙ୍କ୍କୁ ଯାଇକି ତୁମେ ଗ୍ରୁପ୍ରେ ଜଏନ୍ ହୋଇପାରିବ। ଠିକ୍ ଅଛି, ଆଜିର କ୍ଲାସ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।